ଶୁଭ ସକାଳ ସାଙ୍ଗମାନେ। ଆଜିର ସକାଳକୁ ମୁଁ ଆରମ୍ଭ କରୁଛି। ଆଜିର ଦିନଟି ସୁଖମୟ ହେଉ ବୋଲି ମା ଶାରଳା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ ଭଲରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ସକାଳୁ ସକାଳୁ ସବୁ କାମ ସରିଗଲା। ଜଳଖିଆ ବନେଇ ସ୍ୱାମୀଙ୍କୁ ଖାଇବାକୁ ଦେଇଦେଲି। ସ୍ୱାମୀ ଖାଇ ବାହା ବାହା କରୁଛନ୍ତି। ତାପରେ ମୋ ପାଇଁ ବାଢ଼ି ଆଣିଲି ଜଳଖିଆ। ଦେଖନ୍ତୁ, ମୁଁ କେମିତି ତଳକୁ ମୁହଁ ପୋତି ଗାଉଁ ଗାଉଁ କିରି ଖାଇ ଚାଲିଛି। ଖାଇବା ପିଇବାରେ ଜମା ମୋତେ ଲାଜ ଲାଗେନି ମାଗିକି। ତାପରେ ଆଜିର ଖରାବେଳ ରୋଷେଇରେ ଆମର ଦମଦାର ଫିଷ୍ଟିର ଆୟୋଜନ ହେଉଛି। ଦେଖନ୍ତୁ, ଆମର ଏଠି ରସୁଣ ପିଆଜ ଚୋପା ଛଡ଼ଉଛନ୍ତି ମସଲା ପାଇଁ ଅପା ଭାଇ ମିଶିକିରି। ଏ ମଣିଷ ଗାଁରୁ ଆସିଛି ବୋଲି ଭାରି ଖୁସି ହେଉଛି। ଏ ଗଧୁଣୀ ଏଠି ଦାନ୍ତ ଘଷିନି। ଆମର ଏଠି ଭାତ ବସିଗଲାଣି, ଆଳୁ କଟା ହେଇଗଲାଣି ରେଡ଼ି। ଭାଇ ଆମର ଭାତ ଛାଣୁଛନ୍ତି ତଳକୁ ମୁହଁ ପୋତି ପୋତି। ଟିକେ ମୋତେ ଇଆଡ଼େ ଅନେଇ ଦେଉଛନ୍ତି। ଆଉ ତାପରେ ଅପା ଆମର ଚା ବନେଇକି ଦେଉଛନ୍ତି, ଗଧୁଣି ପିଇକି ଖୁସି ହେଉଛି। ଦେଖୁନାହାନ୍ତି, ଆଈ ବସିକି ଏଠି ଦେଖୁଛନ୍ତି କ'ଣ ସବୁ ଚାଲିଛି। ତାପରେ ମୁଁ କ'ଣ କଲି, ଯେଉଁ ପିଆଜ କଟାକଟି ହେଇଯାଇଥିଲା, ସବୁ ରେଡ଼ି ହେଇଥିଲା, ତାରି ଭିତରେ କ'ଣ କରିଛି, ଇଏ ଗୋଟେ ପିଲା ଚୋର ଥାଳିକି ଟେକିକି ଦେଖାଉଛି ଭାତ ଆମର ହେବ କି ନାହିଁ, ଆମ ପେଟ ଫୁଲ୍ ହେଇପାରିବ କି ନାହିଁ। ତାପରେ ମୁଁ ମସଲା ପାଇଁ ରେଡ଼ି କରିଦେଉଛି, ତାରି ଭିତରେ ହାଇ ବାଇ କରିଦେଉଛି। ଦେଖୁନାହାନ୍ତି, ମୁଁ କେମିତି ହାଇ ବାଇ କରୁଛି, ଟିକେ ଗପୁଛି। ଆଉ ମୁଁ ତ ଗପେନି ନା, ମୋତେ ଜମା ବି ଗପି ଆସେନି। ଚିକେନ୍ ଧୁଆ ହେଇ ଆଳୁ ଛଣା ହେଇଗଲାଣି। ଦେଖନ୍ତୁ କେମିତି ଆମର ଏଠି ଆଳୁ ଛଣା ଚାଲିଛି। ଭାଇ ଆମର ଠିଆ ହେଇ ଆଳୁ ଛାଣୁଛନ୍ତି, ଟିକେ ଦେଖୁଛନ୍ତି, ଆଳୁ ଛାଣୁଛନ୍ତି, ଟିକେ ଦେଖୁଛନ୍ତି, ତାପରେ ଟିକେ ଘାଣ୍ଟି ପକାଉଛନ୍ତି ଆଉ ଆଳୁକୁ ଛଣାଛଣି କରିକିରି। ଆଉ ତାପରେ ମୁଁ ଏଠି ଧନିଆ ପତ୍ର ବାଛି ଦେଉଛି। ଅପାଙ୍କର ମୋର ଟିକେ ତାରି ଭିତରେ ବସି ଗପସପ ହେଉଛୁ, ଦେଖାଦେଖି ହେଉଛୁ। ଆଉ ଗୋଟେ ଅପା ଆମର ଚିକେନ୍ ପକାଇ ମସଲାରେ ଭାଇଙ୍କି ଦେଉଛି। ଦେଖୁନାହାନ୍ତି କେମିତି ଚିକେନ୍କୁ ଧୋଇ ଧାଇକି ରଖିଥିଲା, ତାକୁ ହାଣ୍ଡିରେ ବଢ଼ିଆ ଭାବରେ ପକାଇ ଦେଉଛି। ଭାଇ ଆମର ଘାଣ୍ଟି ପକାଉଛନ୍ତି, ତାକୁ ଘାଣ୍ଟୁ ଘାଣ୍ଟୁକିରି କଷି ଦେଉଛନ୍ତି। ଆଉ ତାରି ଭିତରେ ଭାଇ ଆମର ସାଲାଡ଼ ପାଇଁ କାଟିବେ ବୋଲି କହୁଛନ୍ତି, ତୁ ଯା, ନହେଲେ ତୁ ଚିକେନ୍ କଷ, ମୁଁ ଯାଉଛି। ମୁଁ କହୁଛି, ନା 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 ନା, ତୁମେ ଟିକେ ଚିକେନ୍ କଷୁଥାଅ, ମୁଁ ତୁମକୁ ଦେଖୁଛି। ତାରି ଭିତରେ ହସ ମଜା ଖୁସି ଗପ ଚାଲିଛି ଆମର। ଦେଖୁନାହାନ୍ତି କେତେ ବହୁତ ଜୋରେ କଷାକଷି ରେଡ଼ି ହେଉଛି। ଭାଇ ଆମର ସାଲାଡ଼ କାଟିଦେଲେ, ସାଲାଡ଼ କଟା ହେଇଗଲା ରେଡ଼ି। ଏତେ କାମ କରି ଥକିଗଲିଣି, ତାରି ଭିତରେ ଟିକେ ପାମ୍ପଡ଼ ଛାଣିଦେଲି, ଟିକେ ବାହା ବାହା ନେବି ବୋଲି। ଆଉ କେତେ କାମ କଲିଣି, ଓହୋ, ଝାଳ ବୋହିଗଲାଣି, କ'ଣ କରିବା। ତାପରେ କ'ଣ ହେଲା, ମୁଁ ଟିକେ ହାଇ ବାଇ ତାରି ଭିତରେ କରିଦେଲି। ଆଉ ଗୋଟେ କଥା, ଟିକେ କ୍ରେଡ଼ିଟ୍ ନେବା ପାଇଁ କ'ଣ କଲି ନା, ଦେଖୁନାହାନ୍ତି କ'ଣ କରୁଛି ଏଠି। ଭାଇ ଆମର ଏଠି ମସଲାକୁ କଷୁଛନ୍ତି ଚିକେନକୁ ପକେଇକି। ମୁଁ କ'ଣ କଲି, ଭାଇ ଟିକେ ଦେଲ ଦେଲ, ମୁଁ ଟିକେ କ'ଣ କରେ, ଘାଣ୍ଟି ପକାଏ, ବହୁତ କାମ କରିଛି ନା। ତାପରେ ଆମର ହେଇଗଲା ଚିକେନ୍ କଷା ରେଡ଼ି। ଦେଖନ୍ତୁ, ଆମର ଚିକେନ୍ କଷା ପୁରା ହେଇଗଲାଣି ରେଡ଼ି, ପୁରା ଲାଲ ଲାଲ ହେଇଯାଇଛି। ତାପରେ ଆମର ଆରମ୍ଭ ହେଇଗଲା ପ୍ଲେଟ୍ରେ ବଢ଼ା ବଢ଼ି। ସମସ୍ତେ ଏଠି ଦେଖନ୍ତୁ ମନ ଖୁସିରେ ଖାଇବେ ବୋଲି ତାଙ୍କ ପାଇଁ ବଢ଼ା ବଢ଼ି ଚାଲିଛି, ଗପସପ ବି ହେଉଛି। ଆମର ହେଇଗଲା ପତ୍ରରେ ବଢ଼ା ବଢ଼ି। ସମସ୍ତେ ତଳକୁ ମୁହଁ ପୋତି ଗାଉଁ ଗାଉଁ କରି ଖାଇ ଚାଲିଛନ୍ତି। ଦେଖୁନାହାନ୍ତି କେତେ ମନ ଖୁସିରେ ଖାଉଛନ୍ତି। ମୁଁ କ'ଣ କଲି ନା, ଅପାମାନଙ୍କୁ କହିଲି, ଆସ ଆସ, ଜଲ୍ଦି ଜଲ୍ଦି ଆମର ପତ୍ରରେ ବାଢ଼, ଆମେ ଖାଇବା। ସିଏ କେତେବେଳେ ଖାଉଛନ୍ତି, ଖାଆନ୍ତୁ। ଖାଇକି ବାହା ବାହା ନେଲି। ଉଫ୍, ଖାଇ ତ ମୋତେ ଜମା ଆସେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭଲ ରୁହନ୍ତୁ, ବାଏ ବାଏ।